कोई भी आदत या संस्कार बदलना है, कभी नहीं कहना यह मुश्किल है। मन और बुद्धि इस बात को सत्य मानकर स्वीकार करते हैं और उसे सिद्ध करते हैं। सोच बदले। मैंने कई आदतें बदली है, यह आदत भी जरूर बदलेगी। आदत बदलना सबसे आसान है। मन स्वीकार करेगा और सिद्ध करेगा। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ହଉ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆମର ଭିଡ଼ିଓରେ ରହିବ କେମିତି ଆପଣମାନେ ବିନା ଛେନାରେ ରସମଲେଇ ବନେଇ ପାରିବେ। ତାହେଲେ ଚାଲନ୍ତୁ ଆମର ରେସିପି ଆରମ୍ଭ କରିବା। ସେଥିପାଇଁ ଆମେ ଗୋଟେ ବାଉଲ ନେବା। ବାଉଲରେ ଏବେ ଆମେ ଗୋଟେ ଅଣ୍ଡାକୁ ଫଟେଇବା। ଏବେ ଆମେ ଅଣ୍ଡାଟିକୁ ଭଲ ଭାବରେ ଫେଣ୍ଟି ନେବା। ଏମିତି କରି ଆପଣମାନେ ଭଲ ଭାବରେ ଅଣ୍ଡାଟିକୁ ଫେଣ୍ଟି ନେବେ। ତାପରେ ଆମେ ଏବେ ଅମୁଲ ପକେଟ୍ ନେବା। ଏମିତି ପକେଟ୍ ଦୁଇଟି ନେବା। ମୁଁ ଏବେ ଅମୁଲ ପ୍ଲେଟ୍ରେ ନେଇଯାଇଛି, ଯେଉଁଟାକି ଦୁଇଟି ପକେଟ୍। ତାପରେ ଏବେ ଆମେ ଦେବା ଏଥିରେ ବେକିଂ ପାଉଡ଼ର ଅଧ ଚାମଚ। ଏବେ ଆମେ ଏଥିରେ 1 ଚାମଚ ଗୁଆ ଘିଅ ଦେବା। ଦେଇ ଏକୁ ଏବେ ଆମେ ଭଲ ଭାବରେ ମିଶେଇ ନେବା। ଏବେ ଆମର ଇଏ ଭଲ ଭାବରେ ମିଶେଇ ନେଇ ସାରିଲିଣି। ଏବେ ଆମେ ଏଥିରେ ଆମର ଯେଉଁ ପୂର୍ବରୁ ଅଣ୍ଡାଟିକୁ ଫଟେଇକି ରଖିଥିଲୁ, ତାକୁ ଏବେ ଅଳ୍ପ ଅଳ୍ପ ଦେଇ ଆମେ ଏକ ଡୋ ଆକାରର ଏକୁ ବନେଇ ନେବା। ଏବେ ଆମର ଦେଖନ୍ତୁ ଡୋଟି ପ୍ରସ୍ତୁତ ହେଇଯାଇଛି। ଏକୁ ଏବେ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିବା। ଏମିତି କରି ଆପଣମାନେ ଡୋଟି ବନେଇ ନେବେ। ଆପଣମାନେ ଦେଖିପାରୁଥିବେ, ମୋର ଅଣ୍ଡାର ଅଳ୍ପ କିଛି ଦରକାର ହେଇଛି, ଆଉ ସବୁ ରହିଛି। ଆପଣମାନେ ସେଇ ହିସାବରେ ନେବେ। ଏବେ ଆମର 5 ମିନିଟ୍ ହେଇଗଲାଣି। ଏବେ ଆମେ ଛୋଟ ଛୋଟ ଗୋଲା ଆକାରର କରିନେବା। ଯେମିତି ଆମର ରସମଲେଇ ଗଢ଼ାଯାଏ, ସେମିତି ଆକାରରେ କରିନେବା। ଆପଣମାନେ ଏଇ ଟାଇପ୍ର କରି ଯେମିତି ରସମଲେଇ ଆମର ସେମିତି ଗଢ଼ି ନେବେ, କିନ୍ତୁ ସାଇଜ୍ ଛୋଟ ରଖିଥିବେ। ଇଏ ଆପଣଙ୍କର ଯେତେବେଳେ କ୍ଷୀରରେ ପଡ଼ିବ, ସେତେବେଳେ ଇଏ ଆପଣଙ୍କର ବଡ଼ ହେଇଯିବ। ସେଥିପାଇଁ ୟାକୁ ଛୋଟ ଛୋଟ ରଖିଥିବେ। ଏମିତି କରି ସବୁଗୁଡ଼ିକ ମୁଁ ଗଢ଼ି ନେଇ ସାରେ। ଏବେ ଆମର ସବୁଗୁଡ଼ିକ ଗଢ଼ିବା ସରିଗଲାଣି। ତାହେଲେ ଚାଲନ୍ତୁ ଯିବା ଆମର ନେକ୍ସଟ ପ୍ରୋସେସକୁ। ଏବେ ଆମେ ଗ୍ୟାସ୍ ଅନ୍ କରିବା ନାହିଁ। ପ୍ୟାନ୍ରେ ଏବେ ଆମେ 3 କପ୍ ପାଣି ଦେବା। ଆପଣମାନେ ଦେଖିପାରୁଥିବେ, ମୋର ଗ୍ୟାସ୍ ଏତେ ପର୍ଯ୍ୟନ୍ତ ଲାଗିନାହିଁ। ଆମେ ଏଥିରେ ଗୋଟେ ପକେଟ୍ ଅମୁଲ ଦେବା। ଇଏ ଆମର ଛୋଟ ପକେଟ୍, ଯେଉଁଟାକି 20 ଟଙ୍କା ପାଉଚ୍ ଯେଉଁ ମିଳିଥାଏ, ସେଇ ପକେଟ୍। ଏବେ ଆମେ ଏକୁ ଭଲ ଭାବରେ ମିଶାଇ ନେବା। ଏବେ ଆମର ଇଏ ମିଶିଗଲାଣି। ଏବେ ଆମେ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ କରି ଏଇ ପ୍ୟାନ୍କୁ ସେଠି ବସେଇବା। ଗ୍ୟାସ୍କୁ ଆମର ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଏକୁ ଏବେ ଆମେ ଫୁଟିବା ପାଇଁ ଛାଡ଼ିବା। ବେଶୀ ଫୁଟେଇବାନି, କେବଳ ଗୋଟେ ଥର ଉତୁରିଲା ଟାଇପ୍ର ହେଲେ ଆମେ ଏଥିରେ ସେଇ ଆମର ବନେଇଥିବା ରସମଲେଇକୁ ଛାଡ଼ିବା। ଏବେ ଆମର ଇଏ ଗୋଟେ ଫୁଟା ଫୁଟିଗଲାଣି। ଏବେ ଆମେ ଏଥିରେ କିଛି କେଶର ଆଡ଼୍ କରିବା। ତାପରେ ଏବେ ଆମେ ଏଥିରେ ବନେଇକି ରଖିଥିବା ଆମର ରସମଲେଇ ଗୁଡ଼ିକ ଦେଇଦେବା। ଆପଣମାନେ ମନେ ରଖିଥିବେ, ବେଶୀ କ୍ଷୀରଟିକୁ ଫୁଟିବା ପାଇଁ ଦେବେନି। ହାଲକା ଥରେ ଗୋଟେ ଫୁଟା ଆସିଗଲେ ଏଗୁଡ଼ିକ ଆପଣମାନେ ଦେଇଦେବେ। ଏବେ ଆମେ କଭର କରିଦେବା, 5ରୁ 7 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିବା। ଏବେ ଆମର 5ରୁ 7 ମିନିଟ୍ ହେଇଗଲାଣି। କଭର ଖୋଲିକି ଏକୁ ଆମେ ଟଚ୍ କରିବା ନାହିଁ, କେବଳ ଏପଟ ସେପଟ କରିନେବା ଟିକେ। ତା ସହିତ ଆମର ଚିନି ସ୍ୱାଦ ଅନୁସାରେ ଆଡ଼୍ କରିଦେବା। ପୁଣି ଆଉଥରେ ତାକୁ ଏପଟ ସେପଟ କରିନେବା। କରିନେଇ ସାରି ଏକୁ ଏବେ ପୁଣି କଭର ଲଗାଇଦେବା 5ରୁ 7 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ। ଏବେ।
ଆମର 5ରୁ 7 ମିନିଟ୍ ହେଇଗଲାଣି। ଆମେ କଭର ଖୋଲିକି ଦେଖିବା। ଆପଣମାନେ ଦେଖିପାରୁଥିବେ, ତାର ସାଇଜ୍ ବି ବଡ଼ ହେଇଗଲାଣି। ଇଏ ଆମର ଏବେ ରେଡ଼ି ହେଇଗଲାଣି। ଏକୁ ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା, ପୁରାପୁରି ଥଣ୍ଡା ହେବା ପାଇଁ ଛାଡ଼ିବା। ତାହେଲେ ଦେଖନ୍ତୁ, ଏବେ ଆମର ରସମଲେଇଟି ପୁରାପୁରି ଥଣ୍ଡା ହେଇଯାଇଛି। ଆପଣମାନେ ଦେଖିପାରୁଥିବେ କେଡ଼େ ସୁନ୍ଦର ଦେଖାଯାଉଛି। ବିନା ଛେନାରେ ରସମଲେଇ ରେଡ଼ି। ତାହେଲେ ଚାଲନ୍ତୁ, ଏବେ ଆମର ଗୋଟେ ପିସ୍ ବାହାର କରିକି ଦେଖିବା କେମିତି କ'ଣ ହେଇଛି। ଆପଣମାନେ ଦେଖିପାରୁଥିବେ କେତେ ସଫ୍ଟ ହେଇଛି। ଦେଖିଲେ, କେଡ଼େ ସୁନ୍ଦର ହେଇଛି ନୁହଁ? ଆଶା କରୁଛି ଆପଣମାନେ ନିହାତି ଏକୁ ଘରେ ବନେଇବେ, ଟେଷ୍ଟ କରିବେ, ତାପରେ ମୋତେ ଜଣେଇବେ କେମିତି ଆପଣମାନଙ୍କୁ ଲାଗିଲା। ଆଶା କରୁଛି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ। ନମସ୍କାର।